ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆଜି ଆମର ଚାଲିଛି ମସଲା କଷା, କାରଣ ଘରେ ଆଜି ଆମର ଆଇଁଷ। ପ୍ରାୟ ଗୋଟେ ମାସ ପରେ ଘରେ ଆମର ଆଜି ଆଇଁଷ ପଶିଛି, କାରଣ ଆପଣ ଜାଣିଥିଲେ ଅଷ୍ଟପ୍ରହରୀ ଆମ ଗାଁରେ ଚାଲୁଥିଲା। ତ ସେଥିପାଇଁ ଗୋଟେ ମାସ ହେଲା ଆମେ ଆଇଁଷ ଖାଇନଥିଲୁ। ତ ଯେହେତୁ ଆଇଁଷ ଖାଇନଥିଲୁ, ତ ଆଜି ଆମ ଘରେ ହେଉଛି ଡବଲ ଆଇଁଷ। ଡବଲ ଆଇଁଷ ମାନେ ହେଉଛି ଆଜି ମାଛ ହେଉଛି ପ୍ଲସ୍ ଚିକେନ୍ ହେଉଛି। ତ ଏପଟେ କିଛି ମସଲା କଷିବାରେ ଲାଗି ପଡ଼ିଛନ୍ତି। ମୁଁ ଏପଟେ ଝିଅକୁ ଧରିକିନା ଠିଆ ହେଇଛି। ବହୁତ ଦିନ ପରେ ଆଜି ମଣିଷ ଟିକେ ଆଇଁଷ ଖାଇବ। ଯେତେ ଯାହା ହେଲେ ଗ୍ୟାସ୍ ରୋଷେଇଠୁ ଚୁଲି ରୋଷେଇ ବହୁତ ସ୍ୱାଦିଷ୍ଟ, କାରଣ ଚୁଲିରେ କରିକି ଖାଇବା ଆଉ ଗ୍ୟାସ୍ରେ ଖାଇବା ବହୁତ ଫରକ। ଏଥିରେ କ'ଣ ଚିକେନ୍ ହବ ନା ମାଛ?
ଚିକେନ, ମାଛ ପାଇଁ ରଖିଦେଇଛି ମସଲା। ଏଥିରେ ଖାଲି ସୋରିଷ ଟିକେ ପେଷ୍ଟ ହବ।
ଓହୋ, ସେଟା ଚାଲିଛି ଚିକେନ୍ ପାଇଁ ମସଲା କଷା। ଏପଟେ ମିକ୍ସିଂରେ ରଖାଯାଇଛି ମସଲା ମାଛ ପାଇଁ। ତୁ ଚିକେନ୍ ଖାଇବୁ ନା କ'ଣ? ଆଁ?
ନାଇଁ, ଖାଇବିନି।
କି ମନ ମାଲୋ!
ଅଣ୍ଡା ସିଝା ଯୋଉ ଖାଇଦେଇଛ, ମୁଁ ଅଣ୍ଡା ସିଝା ଗୋଟେ ଦେଇଦେବ।
କି ମନ ଚିକେନ ଖାଇବା ଆଜି। ଡକ୍ଟର ମନା କରିଛି ଚିକେନ ଖାଇବା ପାଇଁ।
ମନା କରିଥିଲେ 20 ଦିନ ଖାଇବା ପାଇଁ, ଆସିକି ମାସେ ହେଇଗଲାଣି, ମୁଁ ଖାଇବି ହେଲା।
ସମସ୍ତେ ଭୋକିଲା ଅଛନ୍ତି ଆଇଁଷ ଖାଇବା ପାଇଁ। ମସଲା ବର୍ତ୍ତମାନ ଜର୍ଜରିତ ହେଉଛି, ଆଉ ଚିକେନ ପଡ଼ିଲେ ଖରଖରିତ ହେଇଯିବ। ମୋ ପାଇଁ ଚିକେନ କଷା କାଢ଼ିଦେବୁ ହେଲା। ପଖାଳ ଭାତକୁ ଚିକେନ କଷା ଉଠିବ ନା ଗରମ ଭାତ ବସିବ? ଗରମ ଭାତ ହବ।
ଗରମ ଭାତ ହେଇସାରିଛି।
ହେଇସାରିଛି। ୱାଓ, ଆଜି ତ ପୁରା ବହି ବୋବାଲ ଆଉ। କିନ୍ତୁ ଚିକେନ ବର୍ତ୍ତମାନ ଆସିକି ପହଞ୍ଚିନି। ମସଲା ଏପଟେ କଷେଇବାରେ ଲାଗିଛି, ସେପଟେ ଚିକେନ ଅନ୍ the we, ମାଛ ବି ଅନ୍ the we. ମୋ ଡ୍ୟୁଟି ପଡ଼ିଯାଇଛି ଝିଅକୁ ଧରିକି ବୁଲେଇବାର। ସେ କାନ୍ଧରେ ନ ପଡ଼ିଲେ ଜମା ଶୋଇବାର ନାହିଁ। କାନ୍ଧରେ ପଡ଼ିକି ଏମିତି ଶୋଇବ ସେ। ମୋ ଡ୍ୟୁଟି ଖାଲି ଏମିତି ଧରି ତାକୁ ବୁଲେଇବା, ଆଉ କିଛି କାମ ନାହିଁ ମୋର। ଖାଲି ଧରିକି ତାକୁ ଏମିତି ବୁଲେଇବି ଖାଲି, ସେ ଶୋଇବ। ବଢ଼ିଆ ଡ୍ୟୁଟି ତାର ଆଉ। ଖାଲି ଖାଇବ, ପିଇବ, ଶୋଇବ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। କେମିତି ହେଉଛି ମୁଁ କହିଲାଠୁ ଶୁଣୁଛି ସେ, ରିଆକ୍ସନ୍ କରୁଛି ତାର ଆଉ। କେମିତି ଦେଖ, ଦେଖ, କେମିତି ହେଉଛି। ମସଲାରେ ପଡ଼ିଯାଇଛି ଆଳୁ। ଚିକେନରେ ଆଳୁ ପଡ଼ିଲେ ଟିକେ ଚିକେନଟା ଖାଇବା ପାଇଁ ଭଲ ଲାଗେ। ଏପଟେ ଆମ ପାଖରେ ଆସିକି ହାଜର ହେଇଯାଇଛନ୍ତି ଚାନ୍ଦିନୀ। ଚାନ୍ଦିନୀ ଆଉ ତାଙ୍କ ମାତାଶ୍ରୀ।
ବାପ ଝିଅ ଯାକର କିଛି କାମ ନାହିଁ।
ଚାନ୍ଦିନୀ।
ଏଇ ଦିଟା, ଏଇ ତିନିଟା।
ଏଇ ଚାନ୍ଦିନୀ, ଟିକେ ହାଇ କରିଦେଲୁ।
ହାଇ କରିଦେ, ଏମିତି ହାଇ କରିଦେ।
ହଁ, ଏ ଦୂରକୁ ଯାଇକି ହାଇ କରିବୁ ନା। ଏ ଚାନ୍ଦିନୀ, ଚାନ୍ଦିନୀ ଆଡେ ଗାଧେଇ ଗୁଧେଇ ଆଇଲାଣି। ଆମ ଝିଅ ଗାଧେଇନି।
ସୀତା ଗାଧେଇବ କି?
ଆଜି ଟିକେ ଗାଧେଇ ଦେଲେ ହୁଅନ୍ତା ତାକୁ।
ଖରା କାଟୁଛି।
ଚାନ୍ଦିନୀ, କଣ ଖାଇଛୁ? ପିଠା। ଆଉ କଣ? ଆଉ କଣ ଖାଇଛୁ? ଚା ଖାଇଛୁ। ଆଉ କଣ? ଏଇ ପେଟରେ କଣ ପଇଛି ଦେଖିଆ। ଏଇ ପେଟରେ କଣ ପଇଛି? ଭାତ। ଆଉ କଣ? ଆଉ କଣ କିଲୋ? ଆଉ ତୁ ଚିକେନ ଖାଇବୁ? ଚିକେନ ଖାଇବୁ? ଆଁ?
କଣ କରିଦେ।
ଦେଖିବା ପାଟି କାଇଁ ତୋ ଚିକେନ ଖାଇବାକୁ।
ଏତେ ବଡ଼ ପାଟିରେ? ହଁ, କଣ ଆମ ଝିଅ ନା କଣ କହିଲୁ?
ସିଆ।
ସିଆ। ଆଉ ତୋ ବାପା ନା କଣ? ତୋ ବାପା ନା କଣ? ହଁ, ମିଆ ନା ସୁନିଆ କହିଲୁ? ସୁନିଆ। ଆଉ ତୋ ବୋଉ ନା? ଆଁ?
ସୁନିତା।
ସୁନିତା। ଆତା ଅତା ନା ଅତା ହାତୀବାରି? ଅଦା କହିଲା ଅଦା। ଆଉ ତୋ ଦେଇ ନା କଣ? କି ଦେଇ?
ପେଟୁ ଦେଇ।
ପେଟୁ ଦେଇ। ଗୋଟେ ବୋଉ ତାର ପଖାଳ ଖାଇଲାଣି। ଆମର ସେପଟେ ଚିକେନ କଷା ରେଡି ହେଲାଣି। ଚାନ୍ଦିନୀ ଏକରେ ବସିକି ଚଲେଇଲାଣି ଆଗୁଆ। ନାଲୋ, ଖାଇଲୁ? ବୋଉକୁ ଦଉନୁ ଖାଇବାକୁ ଖଣ୍ଡେ। ନାଇଁ, ମାଉଁସ ଏଇଟା କି? ଖା। ହଉ, ଆଉ ଗୋଟେ। ରହ, ମୁଁ ଦଉଛି, ଚାଟିଛି। ହୁଁ, କର। ଭଲ ଲାଗୁଛି। ହୁଁ। ଭଲ ଲାଗୁଛି ଆଲୋ। ହୁଁ, ଉଠୁଛି। ସେ କାହାର ଜଲ୍ଦି ସରୁଛି ଦେଖିବା କାହାର।
ଆରେ, ଭାତ ଦେବି?
ଖାଅ ଖାଅ ଖାଅ। ପୁଣି ଆଜି ହସ୍ପିଟାଲ ଆସିଛୁ। ଖାଲି ବାରମ୍ବାର ଆମର ହସ୍ପିଟାଲ ଏଇନା ଦୌଡ଼ୁଛୁ। ଆସିକି ଠିଆ ହେଇଛୁ, କିନ୍ତୁ ଡକ୍ଟର ଏପଟେ ଆସିନାହାନ୍ତି। ଡକ୍ଟର କ୍ୱାର୍ଟର ତାଲା। ଅପେକ୍ଷା କରିଛୁ କେତେବେଳେ ଆସିବ। ଏପଟେ ସୂଚି ଛାଡ଼ୁଛନ୍ତି ବରା, ଗରମ ଗରମ ବରା। ଫାଷ୍ଟ ବାରି ବୋଧେ ରେଡି। ଏଇଟା କ'ଣ ଗୁଲଗୁଲା ନା ଏଇଟା ବରା? କିଛି ଜାଣି ହଉନି। ଏଇଟା କ'ଣ?
ଚିକେନ ଏତିକି ଅଛି।
ତୁ ଦେଇଥିଲୁ କି ମତେ ବରା? ତୁ କହିଲୁ କ'ଣ ମତେ ବରା ଦେବା ପାଇଁ କହିଲୁ? ତୋ ବୋଉ ବରା ଧରିକି ଆଇଛି ଭୁବନରୁ, ବରା କାଇଁ? ଆମର ବରା ଫରା ନାହିଁ।
ହଁ, ତମ ବୋଉ ଯୋଉ ବରା ଆଣିଥିଲା, ଆମକୁ ଦେଇଥିଲ।
ଆମକୁ ଦେଇଥିଲୁ କି ବରା? ଯା, ତୁ ଯା, ବରା ଆମକୁ ଦେଇନୁ ମାନେ ତୁ ଯା। ତୁ ମତେ କହିଲୁ କ'ଣ କି ବରା ଆଣିକି ମତେ ଦବୁ ବୋଲି? ତୁ ଦେଲୁ କି ମତେ ବରା? ପରଦିନ ଆଣିକି ମୁଁ ବରା ଖାଇବି? କିଛି ଦରକାର ନାହିଁ, ତୁ ଯା, ଆମର ବରା ଖାଇବୁ। ଆଉ ତୁ ବସ୍ତା ଏଇଠି, ତୁ ଏଇଠି ବସ୍ତା। ତୁ ବରା ଖାଇବୁ, ଦବୁନି? ଆମେ ଆମ ବରା ଆମେ କେମିତି ତତେ ଦବୁ? କେମିତି ଦବୁ ତୁ ନିଜେ ଭାବେ। ଚାଲ ଚାଲ, ତୁ ଚାଲ। ଆମେ ଆଉ ଦବୁ, ଗୁଲୁକୁ ଦବୁ, ଆକୁ ଦବୁ, ତତେ ଦିଆ ଦୁଇ ନାହିଁ। ବହୁତ ହେଇଗଲା, ତୁ ଯା, ତୁ ଚାଲ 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 ଚାଲେ, ଆଉ ଚାଲ ତୁ ଯା, ଚାଲ ଚାଲ ଚାଲ।
ବରା ଯୋଉଦିନ ଆଣିବୁ, ସେଦିନ ତ ଦିଆହବ ବରା। ଆଉ କ'ଣ? ପରଦିନ ଆମେ ଖାଇବୁନି। ଆମେ ଆଜି ଯଦି ଖାଇବୁ ଖାଇବୁ, ନହେଲେ ନାହିଁ।